ଦୁଲଦୁଲି ତ ରିଲିଜ୍ ହେଇଛି ଆଉ ମଖମଲି ମିସିରି ଏବେ ରିଲିଜ୍ ହେଇଛି। ଦୁଇଟା ଗୀତ ରିଲିଜ୍ ହେଇଛି। ବାକି ଗୀତ ଗୁଡ଼ାକ ସବୁ ହଲ୍ରେ ଶୁଣିବାକୁ ପାଇବେ। ଆଉ ଏତିକି କହିବି, ଅର୍ଦ୍ଧେନ୍ଦୁ ଭାଇ ତାଙ୍କର ଗୀତ ଟେଷ୍ଟ ବହୁତ ଭଲ। ତ ସେ ଜାଣିଛନ୍ତି କି ମାର୍କେଟରେ କ'ଣ ମାନେ ଦରକାର। ତ ଆମେ ଦୁଇ ତିନିଟା ଅପସନ୍ସ ଫାର୍ଷ୍ଟ ଚାହିଁ ମାନେ ଅପସନ୍ସ ଦେଖିଥିଲୁ କି ଏମିତି କରିବା ନା ସେମିତି କରିବା। ବଟ୍ ଆମେ ମିସିରି, ମଖମଲି ମିସିରିଟା ଗୋଟେ ଡାନ୍ସ ରୋମାଣ୍ଟିକ୍ କହିବାକୁ ଗଲେ ଚଳିବ। ତ ଦୁଇଟା ଯାକ ଗୀତ ଆପଣ ଶୁଣିଛନ୍ତି ଏପର୍ଯ୍ୟନ୍ତ। ଦୁଲଦୁଲିରୁ ବିପଦ ରଞ୍ଜନ ଲେଖିଛନ୍ତି, ଅସୀମା ଦି ଆଉ ମୁଁ ଗାଇଛୁ।
ଓକେ।
ଝିଙ୍କା ତୋର ଝୁଲା ବେଣୀ, ଦାଉ ଦାଉ ସୁନା ଖଣି, ଆଖିରେ କି କଲୁ ବୁଣି, ନଜର ତୋ ଦେଲା ହାଣି, ଛକି ଛକି ଛାତି ଭିତରେ କୁତୁ କୁତୁ କରୁ କେତେରେ, ଖସଡ଼ା ମୋ ଦେହଟାରେ, ମନଟା ତୋ ଦର ଆଉ ଯା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା, ଦୁଲୁ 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 କେଇ ବଜା ଦୁଲଦୁଲି ବାଜା। Thank you. ଆଉ ତିନିଟି ଗୀତ ଅଛି ଯୋଉଟା, ସେଇଗୁଡ଼ାକ ବି ଆପଣ ଶୁଣିବେ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ହେଇଛି, ଡିଫରେଣ୍ଟ ଜନର୍ସର। ଫିଲ୍ମକୁ ଯାହା ଦରକାର ଥିଲା ଆମେ ସେ ଅନୁସାରେ ଗୀତ ଗୁଡ଼ିକ କରିଛୁ। ମୋର ଏଣ୍ଟାୟାର ଟିମ୍କୁ ଧନ୍ୟବାଦ ଦେବି, ମୋ ମ୍ୟୁଜିକ୍ ଟିମ୍କୁ, ମୋର ମ୍ୟୁଜିସିଆନ୍ସ ମାନଙ୍କୁ, ଆରେଞ୍ଜର୍ସ, ଲିରିସିଷ୍ଟ ମାନଙ୍କୁ ବେସିକାଲି, ଆଉ କୋରିଓଗ୍ରାଫର ଅମିତ ମାଷ୍ଟର, ଅମିତ ନାୟକ, ସେ ବି ବହୁତ ପରିଶ୍ରମ କରିଛନ୍ତି। ଆଉ ଏତିକି କହିବି କି ଆପଣ ଏଇ ପୂଜା ବଜାରରେ ଆସନ୍ତୁ ଫ୍ୟାମିଲିକୁ ନେଇକି ଆଉ ଚ୍ୟାଲେଞ୍ଜ ଦେଖିକି ଯାଆନ୍ତୁ। ଆପଣ ନିଶ୍ଚୟ ମାନେ ଏନ୍ଜୟ କରିକି ପୁରା ଫେରିବେ।
ଭୁଲ ଠିକ ତ ସମସ୍ତଙ୍କର ହୁଏ।
ଆଜ୍ଞା।
ଯେତେବେଳେ ଆପଣ ଗୋଟେ ଗୀତଟେ ବନଉଛନ୍ତି, ସେତେବେଳେ ସେଟା ଠିକ କି ଭୁଲ ଅଛି କରେକ୍ସନ କରିବା ପାଇଁ ଆପଣ ବି କାହାକୁ ଦେଖାନ୍ତି ନା କାହାକୁ ଦେଖାନ୍ତିନି, ସିଲେକ୍ସନ ଡାଇରେକ୍ଟ କରନ୍ତି?
ନାଇଁ, ଆମର ଟିମ୍ ଅଛି। ତ ଆମେ ମାନେ ସେଇ ଗୋଟିଏ ଗୀତ ଶୁଣି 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 ଆମର କାନ ବେଳେବେଳେ ମାନେ ଇୟର ଫ୍ୟାଟିଗ୍ ହେଇଯାଏ ଗୋଟେ କୁହନ୍ତି ସେଇଟା। ତ ଆମେ ଜାଣିପାରୁନା ବେଳେବେଳେ। ତ ଗୋଟେ ଦିନ ଆମେ ବ୍ରେକ୍ ନେଇଯାଉ, ତା ପରଦିନ ଶୁଣୁ। ତ ସେମିତି ବହୁତ ପ୍ରୋସେସ୍ ଥାଏ ତାର। ମାନେ ଗୀତ କମ୍ପ୍ଲିଟ୍ ହେଇସାରିଲା ପରେ ବି ଯେତେବେଳେ ଆମେ ମିକ୍ସିଂ ମାଷ୍ଟରିଂ ହେଉଛି ଲାଷ୍ଟ ପ୍ରୋସେସଟା, ଆଉ ସେଇ ଷ୍ଟେଜ୍ରେ ବହୁତ ଥର ଆମେ ମାନେ ଗୋଟେ ଦିନ ଆଜି ସପୋଜ୍ ଠିକ୍ ଲାଗୁଥିବ ଗୋଟେ ଜିନିଷ, ସପୋଜ୍ ରିଦିମଟା ଆଜି ବଢ଼ିକି ଶୁଭୁଥିବ, କାଲି ଶୁଣିଲା ବେଳକୁ ସେଇଟା କମିକି ଶୁଭିବ। ତ ସେଇଟା ଟିକେ ଗୋଟେ କାନ ସେଟ୍ ହେବା ପାଇଁ, ଯେହେତୁ ନୂଆ ସାଉଣ୍ଡସ୍ ଗୁଡ଼ାକ ୟୁଜ୍ ହୁଏ, ତ କାନ ସେଟ୍ ହେବା ପାଇଁ ଟିକେ ସମୟ ଲାଗେ। ତ ଆମେ ସେମିତି ଟାଇମ୍ ନେଇକି ମିକ୍ସ ମାଷ୍ଟରିଂ ବି କଲା ବେଳକୁ ସେମିତି ସମୟ ନେଇକି ଯେପର୍ଯ୍ୟନ୍ତ ଫାଇନାଲ୍ ଆଉଟପୁଟ୍ ଆମେ ନିଜେ ସାଟିସ୍ଫାଇଡ଼୍ ହେଇନୁ, ଆମେ ବାରମ୍ବାର ସେଟାକୁ ରେକ୍ଟିଫାଇ କରୁଥାଉ।
କୌଣସି ଗୀତ ଗୋଟେ ଯଦି ଆପଣଙ୍କୁ କରିବାକୁ ହେଲେ ତାର ତ ଟାଇମ୍ ଲାଗୁଥିବ। କୌଣସି ଗୋଟେ ଯଦି ଫିଲ୍ମ ଗୀତ କରିବା ପାଇଁ ଆପଣଙ୍କୁ ଟାଇମ୍ ଦିଆ ହୁଏ, ତାହେଲେ କେତେ ଦିନ ଲାଗିବ? ଗୋଟେ ଫିଲ୍ମ ବନେଇବାକୁ ଯେମିତି 2 ବର୍ଷ 3 ବର୍ଷ ଲାଗିଯାଉଛି, ଗୋଟେ ଫିଲ୍ମର ଗୀତ କରିବା ପାଇଁ କେତେ ଟାଇମ୍ ନେଉଛନ୍ତି?
ଆଜ୍ଞା। ଫିଲ୍ମର ଗୀତ କରିବା ପାଇଁ ପ୍ରଥମେ ତ ସିଚୁଏସନ୍ ଜାଣିବା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସିଚୁଏସନ୍ ଅନୁସାରେ ହିଁ ଆମେ ଗୀତ, ସିଚୁଏସନ୍, କ୍ୟାରେକ୍ଟରର କ'ଣ ତାର ମେଣ୍ଟାଲ ଷ୍ଟେଟ୍, ତାର ଲାଙ୍ଗୁଏଜ୍ କ'ଣ, ସବୁ ଜିନିଷ ରଖିକି ମାନେ ଫିଲ୍ମ ମ୍ୟୁଜିକ୍ ମେକିଂର ବହୁତ ପ୍ୟାରାମିଟର୍ସ ଥାଏ ଆଉ ସେଇ ଭିତରେ ଆମକୁ କରିବା ପାଇଁ ପଡ଼େ। ଆଣ୍ଡ ବେଳେବେଳେ ଡେଡ଼ଲାଇନ୍ସ ଥାଏ କି ଏତିକି ଦିନ ଭିତରେ ଦରକାର, ଆଉ ଏତିକି ଦିନ ଡେଡ଼ଲାଇନ୍ ଦେଇଦେଲେ ବହୁତ ମାନେ ସ୍ପିଡ଼ କାମ ହୁଏ ଆଣ୍ଡ ବେଳେବେଳେ ସେଇ ଆଉଟପୁଟ୍ଟା ବାହାରେନି। ବଟ୍ ଯେତେବେଳେ ଡେଡ଼ଲାଇନ୍ ନଥାଏ, ଆମେ କ୍ରିଏଟିଭିଟିଟା ଆହୁରି ଏକ୍ସପ୍ଲୋର କରିକି ଆମେ ବହୁତ ଭଲ ଭାବରେ ବନେଇ ପାରୁ।
ଯେତେବେଳେ ଲିରିକ୍ସ ଆପଣ ଦେଖିଥିଲେ, ଆପଣଙ୍କର ଏକ୍ସପେକ୍ଟେସନ ଥିଲା କି ଗୋଟେ ବଢ଼ିଆ ମାଇଲେଜ ନେବ, କୋଉଠି ନା କୋଉଠି ସମସ୍ତଙ୍କ ହୃଦୟକୁ ଛୁଇଁବ?
ଆଜ୍ଞା। ହଁ, ମାନେ ଗୀତ ଯେତେବେଳେ ଆମେ ବନଉ, ସେତେବେଳେ ଫାର୍ଷ୍ଟ ଆମକୁ ନିଜକୁ ଭଲ ଲାଗିବା ଦରକାର, ତାପରେ ଯାଇକି ଆମେ ଅଡ଼ିଏନ୍ସକୁ ଭଲ ପାଇବା। ଆମ ଟିମ୍ଟା ମାନେ ପ୍ରଥମେ ଯେତେବେଳେ ଆମେ ଗୀତ ବନଉ, ସେତେବେଳେ ଆମ ଟିମ୍ର ସବୁ ଲୋକମାନଙ୍କୁ ଭଲ ଲାଗୁଛି ନା ନାହିଁ ଆଗ ସେଇଟା ଦେଖୁ। ଅଟୋମେଟିକଲି ସେଇଟା ଧୀରେ ଧୀରେ ପଲିସ୍ କରି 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 ଯେତେବେଳେ ଫାଇନାଲ୍ ଆଉଟପୁଟ୍ ପହଞ୍ଚେ, ସମସ୍ତଙ୍କ ମୁହଁରୁ ଗୋଟେ ବା ବାହାରେ ଆଣ୍ଡ ସମସ୍ତଙ୍କୁ ଭଲ ଲାଗେ। ଯେତେବେଳେ ଆମେ ଜାଣୁ କି ହଁ, ଅଡ଼ିଏନ୍ସ ମାନଙ୍କୁ ବି ନିହାତି ଭଲ ଲାଗିବ।
ବହୁତ ଗୁଡ଼ା ଶବ୍ଦ ସମ୍ମିଶ୍ରଣରେ ଗୋଟେ ଗୀତ ସୃଷ୍ଟି ହୁଏ। ତା ଭିତରୁ ମଝିରେ ମଝିରେ କିଛି ସ୍ଲାପଷ୍ଟିକ୍ ଶବ୍ଦ ଥାଏ। ଯେତେ ଆପଣଙ୍କର ସ୍ଲାପଷ୍ଟିକ୍ ବା ଦ୍ୱିଅର୍ଥବୋଧକ ଶବ୍ଦ ଦେଖନ୍ତି, ଆପଣ କେମିତି ତାକୁ ଗ୍ରହଣ କରନ୍ତି ନା କଣ୍ଟ୍ରାଡିକ୍ଟ କରନ୍ତି?
ଦୁଇ ଅର୍ଥବୋଧକ ଶବ୍ଦ ଏବେ ତ ବହୁତ କମି ଯାଇଛି, ଆଗରୁ ବହୁତ ୟୁଜ୍ ହେଉଥିଲା। ଆଉ ମୁଁ ପର୍ସନାଲି ମାନେ ଦୁଇ ଅର୍ଥବୋଧକ ଶବ୍ଦ ଚେଷ୍ଟା କରେ କି ଯେତିକି କମ୍ ରହିବ ସେତିକି ମାନେ ଭଲ। ବଟ୍ ଡାନ୍ସ ଗୀତରେ ବେଳେବେଳେ ଲେୟରିଙ୍ଗସରେ ଟିକେ ଟିକେ ଥାଏ, ମାନେ ସେଇଟା ଆମେ ପୁରା ଆଉଟ୍ there ନ ଦେଖେଇଲେ ବି ଟିକେ ଟିକେ ଲେୟରିଙ୍ଗସରେ ଥାଏ। ଆଉ ମାନେ ଯେହେତୁ ସେଇଟା କମର୍ସିଆଲ ଆସ୍ପେକ୍ଟଟା ଗୋଟେ, ସେଇଟା ପୁରା ସମ୍ପୂର୍ଣ୍ଣ ଭାବରେ ସେଟାକୁ ଆମେ ଏଡ଼େଇ ବି ପାରିବାନି। ତ ହାଲକା ଫୁଲକା ଥାଏ, ବେଶୀ ନ ରହିଲେ ବି ଟିକେ ଟିକେ ରୁହେ।
ଯାହା ଭାଇ ହେଇଛି ଆଉଟପୁଟ୍, ଆପଣ ଭାବୁଛନ୍ତି କି ହଁ, ବହୁତ ବଢ଼ିଆ ହେଇଛି, it could have better, ଆଉ ଟିକେ ବେଷ୍ଟ ହେଇପାରିଥାନ୍ତା, ଏମିତି କିଛି ଅଛି କି?
ନାଇଁ, ଆମେ ଯେପର୍ଯ୍ୟନ୍ତ ମାନେ ଆଉଟପୁଟ୍ ଆମକୁ ନିଜକୁ ସାଟିସ୍ଫାଇଡ୍ ଲାଗିନି, ଆମେ ସବୁବେଳେ ଚେଞ୍ଜେସ୍ କରିଥାଉ। ତ ମୁଁ ଚ୍ୟାଲେଞ୍ଜର ସବୁ ଗୀତକୁ ନେଇକି ବହୁତ ସାଟିସ୍ଫାଇଡ୍ ଅଛି ଆଉ ଲୋକମାନେ ବି ବହୁତ ସାଟିସ୍ଫାଇଡ୍ ହେବେ ବୋଲି ଆଶା
ଗୋଟେ ବଢ଼ିଆ ଗୀତ ହେଇଯାଉ ଭାଇ ଦର୍ଶକମାନଙ୍କ ପାଇଁ।